ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, OPSC ASO 2022ର ଯେଉଁ ଏକ୍ଜାମ୍ ଡେଟ୍ ବାହାରିଥିଲା, ସେଇଟା ହେଉଛି 21 ଅଗଷ୍ଟ 2022ରେ। ସେଇଟା ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ। ପ୍ରୋବ୍ଲେମ୍ କ'ଣ ହେଇଛି ସେ ଏକ୍ଜାମ୍ ଡେଟ୍କୁ ନେଇକି? ଆପଣ SSC CGL tyre 3ର ଏକ୍ଜାମ୍ ମଧ୍ୟ ସେଇ ଦିନରେ ବହୁତ ପିଲାଙ୍କର ରହିଯାଇଛି। ତେଣୁ ଗୋଟିଏ ଦିନରେ ଦୁଇଟା ଏକ୍ଜାମ୍ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁମାନେ ଦୁଇଟାକ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ବହୁତ କଷ୍ଟ ହେବାକୁ ଯାଉଛି। ତେବେ ଏଇଠି କ୍ୱେଶ୍ଚିନ୍ ଆରାଇଜ୍ ହେଉଛି, କ'ଣ SSC CGL exam ପାଇଁ OPSC ଏଏସ୍ଓର ଯେଉଁ ଏକ୍ଜାମ୍ ଡେଟ୍ ଅଛି, ସେଇଟା ଘୁଚିବାର ଅଛି କି ନା ନାହିଁ? ତେବେ ଆମେ ନିଶ୍ଚିତ ଭାବରେ ଡିସ୍କସନ୍ କରିବା। ତେଣୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିବେ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟା କଥା ଆରାଇଜ୍ ହେଉଛି। ଆଇଦର ଏକ୍ଜାମ୍ ଡେଟ୍ ଯାହାକୁ ହେଲେ ଚେଞ୍ଜ କରିବାକୁ ପଡ଼ିବ, ଆଇଦର ଆପଣଙ୍କର OPSCକୁ କିମ୍ବା ଆପଣଙ୍କର SSCକୁ ଏକ୍ଜାମ୍ ଡେଟ୍ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, SSC ଯେହେତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ମୋତେ କାହିଁ ଲାଗୁନି SSC exam date change କଲା ଭଳିଆ। ଅପସନ୍ ଆସୁଛି OPSC ପାଖକୁ। OPSC ଯଦି ଚାହିଁବ, ନିଶ୍ଚିତ ଭାବରେ ସେ ଏକ୍ଜାମ୍ ଡେଟ୍କୁ ଚେଞ୍ଜ କରିପାରିବ। କିନ୍ତୁ ଏକ୍ଜାମ୍ ଡେଟ୍ କରିବା ପାଇଁ କ'ଣ କ'ଣ ଫ୍ୟାକ୍ଟର ଆସୁଛି? ମେନ୍ କଥା ହେଉଛି, ଗୋଟେ ଲାର୍ଜ ଭଲ୍ୟୁମ୍ର ଯଦି ଆପଣ ଷ୍ଟୁଡ଼େଣ୍ଟ ଆପଣ ଅପିଲ୍ କରନ୍ତି, ତାହେଲେ ସେଇଟାକୁ ଗଭର୍ଣ୍ଣମେଣ୍ଟ ଶୁଣିପାରେ। ମନେକର ମୋର୍ ଦେନ୍ 200 ଷ୍ଟୁଡ଼େଣ୍ଟ ମଧ୍ୟ ହେଲେ ଆପଣଙ୍କର କଥାଟା ରହିପାରିବ, କିମ୍ବା ଆପଣ 100 ଷ୍ଟୁଡ଼େଣ୍ଟ ହୁଅନ୍ତୁ, ଯଦି ଆପଣ ଠିକ୍ରେ ଆପଣ ରିପ୍ରେଜେଣ୍ଟ କରିପାରିଲେ କ'ଣ କଥାକୁ ପ୍ରପର୍ ଅଥରିଟିଙ୍କ ପାଖରେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ଦେନ୍ ଆପଣଙ୍କର ଯେଉଁ କଥା ଆସୁଛି, CGL ଏକ୍ଜାମ୍ଟା, ଯେଉଁ ଟାୟାର 3 ଏକ୍ଜାମ୍ ଅଛି, ତା'ର ଯେଉଁ ଏକ୍ଜାମ୍ଟା ହେବ ଆଉ OPSCର ଦୁଇ OPSC ASO exam ଯେଉଁ ଏକାଥରକେ ହେବ, ସେଇଟାକୁ ଯେଉଁ କ୍ୟାଣ୍ଡିଡେଟ୍ ଥିବେ, ସେମାନେ କେବେ ବି କଦାପି ଏକାଥରେ ଆଟେଣ୍ଡ କରିପାରିବେ ନାହିଁ। କାରଣ ଏହାର ଗୋଟେ ଜାଗାରେ ସେଣ୍ଟର ପଡ଼ିଥିବ, ତା'ର ଗୋଟେ ଜାଗାରେ ସେଣ୍ଟର ପଡ଼ିଥିବ, ଟାଇମିଂ ସେମ୍ ହେଇଥାଇପାରେ। ତେଣୁ ଏଇଭଳି ଭାବରେ ସିଚୁଏସନ୍ରେ ଜଣେ ଦେଇପାରିବ ନାହିଁ। ଦେନ୍ କଥା ଉଠୁଛି, ଆପଣ ବର୍ତ୍ତମାନ ଯଦି ଅଛନ୍ତି ବୋଥ୍ ଆପଣ CGL ଏବଂ ASO aspirant, ଆପଣ କ'ଣ କରିପାରିବେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରପର୍ ୱେରେ ଯଦି ଆପଣ ଗୋଟେ ଜଣଙ୍କ ଆଗରେ ଗୋଟେ ମାନେ ରହେ ମାନେ ସିଚୁଏସନ୍ଟା ରଖିଲେ, ନିଶ୍ଚିତ ଭାବରେ ଆପଣ ସେଇ କଥାଟାକୁ ଯିଏ ହେଲେ ବି ଶୁଣିବ। ତେଣୁ ଆପଣ ଏଇଠି କ'ଣ କରିବାର ଅଛି? ଆପଣ ଏଇଠି ଜାଣିଥିବେ, OPSCର ଚେୟାରମ୍ୟାନ୍ ସାର୍ ଅଛନ୍ତି ସତ୍ୟଜିତ ମହାନ୍ତି ସାର୍। ସେ ବହୁତ ମାନେ ମୁଁ ଦେଖିବାରେ ବହୁତ ମାନେ ଅନରେବଲ୍, ଆଉ ସେ ବହୁତ ମାନେ କଥାଟାକୁ ପିଲାଙ୍କର ସେ ଶୁଣନ୍ତି। ତେଣୁ ଆପଣଙ୍କୁ ସାର୍ଙ୍କ ସହିତ କଣ୍ଟାକ୍ଟ କରିବାର ଅଛି। ଆପଣଙ୍କର ଏଇଠି ସାର୍ଙ୍କର ID ଅଛି। ଟ୍ୱିଟରକୁ ଯାଆନ୍ତୁ। ଯଦି ଟ୍ୱିଟର ଖୋଲି ନାହାନ୍ତି, ନିଶ୍ଚିତ ଭାବେ ଟ୍ୱିଟର ଖୋଲି ଦିଅନ୍ତୁ। ଏଇଠି ସାର୍ଙ୍କ ଆଇଡ଼ିକୁ ସର୍ଚ୍ଚ କରନ୍ତୁ। ସାର୍ଙ୍କର ID plus ଆପଣଙ୍କର CMO, ଆପଣଙ୍କର ଯେଉଁ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଏବଂ OPSCକୁ, ତିନି ଜଣ ଯାକକୁ ଆପଣ ମାନେ ଆପଣଙ୍କୁ ତିନି ଜଣ ଯାକୁ ଟ୍ୱିଟ୍ କରିବାର ଅଛି ସାର୍ଙ୍କୁ, ମାନେ @ ୟୁଜ୍ କରିକି ଟ୍ୱିଟ୍ କଲା ପରେ ଆପଣ ନିଶ୍ଚିତ ଭାବରେ ହୋପ୍ ରଖନ୍ତୁ, ବହୁତ ଗୁଡ଼ିଏ ଯେତେବେଳେ ଟ୍ୱିଟ୍ ଆସିବ, ସେତେବେଳେ ସାର୍ ନିଶ୍ଚିତ ଭାବରେ ବାଧ୍ୟ ହେଇକି ରିପ୍ଲାଏ ଦେବେ ବା କୌଣସି ସଲ୍ୟୁସନ୍ ବାହାର କରିବାର ଅଛି ଯଦି ସାର୍ ବାହାର କରିପାରିବେ। ସାର୍ ବହୁତ ମାନେ କାଇଣ୍ଡ ପର୍ସନ୍, ମୁଁ ଜାଣିଛି। ତେଣୁ ଆପଣ ଯଦି ହୋପ୍ରେ ଅଛନ୍ତି ଆପଣ ଏଇ ଚେଞ୍ଜେସ୍ କରିବା ପାଇଁ, ନିଶ୍ଚିତ ଭାବରେ ଟ୍ୱିଟର ଥ୍ରୁରେ ଆପଣ ଯାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରିବେ। Thank you.